ଆମ ସହିତ ଅଛନ୍ତି ସାଂସଦ ପ୍ରମିଳା ବିଷୋୟୀ। ତାଙ୍କୁ ଆମେ ପଚାରି ବୁଝିବା କ'ଣ ରହିଛି ତାଙ୍କ ସଫଳତାର ମୂଳ ମନ୍ତ୍ର। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଅତୀତର ପ୍ରମିଳା ମା, ପ୍ରମିଳା ମାରୁ ଆଜି ସାଂସଦ ପ୍ରମିଳା ବିଷୋୟୀ, କ'ଣ ପ୍ରତିକ୍ରିୟା ରଖିବାକୁ ଚାହିଁବେ?
ପ୍ରଥମରେ ଆମର ନବୀନ ବାବୁକୁ ମୋର ବହୁତ ନମସ୍କାର। ତାଙ୍କ ସହଯୋଗରେ ମୁଁ ଟିକଟଟି ପାଇଲି। ଟିକଟ ପାଇଲା ପରେ ସବୁ ପ୍ରତ୍ୟେକ ଗାଁରେ ପ୍ରଚାର କରି ମା ଭଉଣୀ ଭାଇମାନଙ୍କୁ ଭୋଟ ଦେବା ପାଇଁ ପ୍ରଚାର କରି କରି ଆସିଲି। ମୋର ପିଲାମାନେ ହେଲେ ବହୁତ କଷ୍ଟ ଦୁଃଖୀ ପିଲାମାନେ ଚାଷରେ ଆଗ ଲାଗିଛନ୍ତି। ଆମର ଏ ଦେଶର ହେଲେ ଓଡ଼ିଶାର ମା ଭଉଣୀ ଭାଇମାନେ ଚାଷରେ ପଡ଼ିକିରି ବହୁତ କ୍ଷତି ହେଉଛନ୍ତି। ଏ ମା ଭଉଣୀକି ଧରି ମୁଁ ସହାୟକ ଗୋଷ୍ଠୀ କରିକିରି ସେ ମାଆମାନଙ୍କୁ ବୁଝେଇକିରି ସମସ୍ତଙ୍କୁ ଆମର ଆସ୍କା 27 ପଞ୍ଚାୟତର ମାଆମାନଙ୍କୁ ବୁଝେଇକିରି ରଖିପାରିଥିଲି। ଏମାନଙ୍କୁ ଧରିକିରି ବହୁତ ଖୁସିରେ ମୋତେ ଭାଇମାନେ ପୁଅମାନେ ଆଗା ମୋତେ ଜିତେଇଛନ୍ତି।
ଯେତେବେଳେ ଆପଣ ପ୍ରଚାରକୁ ଗଲେ, ଲୋକଙ୍କ ପାଖକୁ ଗଲେ, ସେତେବେଳେ ଲୋକଙ୍କର ସହଯୋଗ ଆପଣଙ୍କୁ କେମିତି ମିଳୁଥିଲା? ଆପଣ ଲୋକଙ୍କୁ କ'ଣ କହୁଥିଲେ?
ମା ଭଉଣୀମାନେ, ଆମେ ନବୀନ ବାବୁକୁ ସମସ୍ତେ ଭୋଟ ଦେବା। ଆମର ନବୀନ ବାବୁ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଦୁଃଖୀ ଗରିବ ସେମାନଙ୍କର ବହୁତ ସାହାଯ୍ୟ କରି ତାଙ୍କର ପେଟ ଚିହ୍ନିଛନ୍ତି। ବୁଢ଼ା ପେଟ ଗର୍ଭରୁ ଯେ ମଲା ପର୍ଯ୍ୟନ୍ତ ତାଙ୍କେ ସବୁ ସହଯୋଗ କଲେ। ଗରିବମାନଙ୍କୁ ଭିକ ମାଗି ବୁଲୁଥିଲେ, ସେ ଭିକ ମଗା ବନ୍ଦ କରି ତାଙ୍କୁ ଟଙ୍କା ଖିଆ ଚାଉଳ ସହଯୋଗ କରି ତାଙ୍କର ଦୁଃଖ ନିବାରଣ କଲେ। ଏସବୁ ସମସ୍ତେ କି ମା ଭଉଣୀ କରୁଛନ୍ତି। ଦେଖ, ଆମେ ନବୀନ ବାବୁକୁ ଆଗା ସମସ୍ତେ ମା ଭଉଣୀ ଏକତା ହେଇ ଭୋଟ ଦେଇ ତାଙ୍କ ହାତ ମୁଠା ଟାଣ କରିବା, ଆମର ଏ ଓଡ଼ିଶାର ମା ଭଉଣୀମାନଙ୍କର ଟେକ ରଖିବା, ଆମେ ଆହୁରି ଆଗକୁ ଯିବା, ତାଙ୍କୁ ସାହାଯ୍ୟ ମାଗିବା ବୋଲି ମୁଁ ମା ଭଉଣୀ କହି କହି ଭୋଟ ମାଗି ମାଗି ଆସିଲି।
ଆପଣ ଯେତେବେଳେ ନିର୍ବାଚିତ ହୋଇଛନ୍ତି, ଯେତେବେଳେ ଦିଲ୍ଲୀକୁ ଯିବେ, ଦିଲ୍ଲୀରେ ଆପଣ ଆପଣଙ୍କର ଅଞ୍ଚଳର ପ୍ରମୁଖ ସମସ୍ୟା କ'ଣ ଉଠେଇବେ, କ'ଣ ଦାବି ଉପସ୍ଥାପନ କରିବେ?
ଦିଲ୍ଲୀ ଦରବାରରେ ବ୍ରହ୍ମପୁରଠୁ ଫୁଲବାଣୀ ପର୍ଯ୍ୟନ୍ତ ଆମର ରେଳ ଦିଆଯାଉ। ଏଇଟା ଯଦି ଆମର କରିବାକୁ ମୁଁ ଚାହିଁବି, ତାଙ୍କୁ ମାଗିବି, ଆମର ଏଇଟା ସୁବିଧା ହେବ, ଆମର ରାଜ୍ୟ ଓଡ଼ିଶାକୁ ଏଇଟା ଦିଆଯାଉ।
ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଆପଣ ବିଭିନ୍ନ ଗୀତ ଗାଉଥିଲେ, ଢଗ କହୁଥିଲେ, ଏମିତି କହିକିରି ସେମାନଙ୍କୁ ଆକୃଷ୍ଟ କରୁଥିଲେ। ତେବେ ଆପଣ କହିବେ କି ଆମର ଦର୍ଶକମାନଙ୍କୁ, ଦର୍ଶକମାନେ ଚାହିଁଛନ୍ତି ଆପଣଙ୍କର ଏମିତି କିଛି ଗୋଟେ ଗୀତ ମାଧ୍ୟମରେ ଦର୍ଶକକୁ କିଛି କହିବେ କି?
ଆମର ଭୋଟ ଦେଲା ଆସିକିରି ସବୁ ମା ଭଉଣୀକି ଆଉ ଥରେ ମିଟିଂ କରି ଆମର ଗାଁରେ ପାଖ ଆଖକୁ ବହୁତ ମିଟିଂ ପ୍ରଚାର କଲେ। ଭାଇମାନେ ଆକା ଆମର ସଙ୍ଗତରେ ସବୁ ରହିକିରି ସେଇଠି ଗୀତ ଗାଇବି ଯେ, ଆସ ନାନୀ ଆସ ପା ସଙ୍ଗ ଗଢ଼ିବା ଲୋ ପା ସଙ୍ଗ ଗଢ଼ିବା, ନାରୀ ନିର୍ଯାତନା ଅପା ଦୂରାଇ ଦେବା, ନବୀନ ବାବୁକୁ ଆମେ ଟେକ ରଖିବା ଅପାଲୋ ଟେକ ରଖିବା। ଏମିତି କହି କହିକିରି ମାଆମାନଙ୍କୁ ଡାକିକିରି ଆମର ସବୁଜ ମିଟିଂ ହେଲା। ଏମିତି ଗୀତ ଟିକେ କହିଦେବି, ମାଆମାନଙ୍କୁ ଅନୁରୋଧ କରି ଭୋଟ ମାଗି ମାଗିକିରି ଆଜିକି ଏ ପର୍ଯ୍ୟନ୍ତ ଆସିଛି।
ତେବେ ଆପଣ ଶୁଣୁଥିଲେ, ଏହା ଥିଲା ସାଂସଦ ପ୍ରମିଳା ବିଷୋୟୀଙ୍କ ପ୍ରତିକ୍ରିୟା, ଯାହାକି ଅତୀତର ପ୍ରମିଳା ମାରୁ ଆଜି ସାଂସଦ ପ୍ରମିଳା ବିଷୋୟୀ। ସେ କହୁଥିଲେ ନିଜ ଜୀବନର କିଛି ଅନୁଭୂତି ଏବଂ ସଫଳତା ବିଷୟରେ। ଭଞ୍ଜନଗରରୁ ରତ୍ନାକର ସାହୁ, କଳିଙ୍ଗ ଟିଭି।